ଆମ ପାଖକୁ 6:45 ପାଖାପାଖି ଖବର ଗଲା ଏବଂ ଆମ ଟିମ୍ ସାଙ୍ଗେ ସାଙ୍ଗେ ପ୍ରୋସିଡ଼ କଲା ସ୍ପଟ୍କୁ। ଆମେ ଆସିଲା ବେଳକୁ ଦେଖିଲୁ ଆକ୍ଚୁଆଲି ଗାଡ଼ିଟା ଓଭରଟର୍ନ ହେଇଯାଇଛି ଏବଂ ଗ୍ୟାସ୍ ଲିକେଜ୍ ହେଉଛି। ତ ଇମିଡ଼ିଏଟଲି ଆମ ପାଖରେ ଫାଷ୍ଟ ଆମେ 3000 ଲିଟର କାପାସିଟି ଗୋଟେ ୱାଟର ଟ୍ୟାଙ୍କର ନେଇକି ଆସିଥିଲୁ ଏବଂ ସେଇଥିରେ ପାଣି ସ୍ପ୍ରେ କରିବା ଆରମ୍ଭ କରିଦେଲୁ। ଏବଂ ତା ଭିତରେ ପୁଣି ମୁଁ 15,000 ଲିଟର ଟ୍ୟାଙ୍କର ଯେଉଁଟା ଆମର ଥିଲା ରିଜର୍ଭ ଥାଏ, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ମଗାଇଦେଲି। ଏବଂ ଏଇ କାମ କଲା ପରେ ମୁଁ ଦେଖିଲି ଯେ ଗ୍ୟାସ୍ ଲିକେଜ୍ ହେଉଛି ଏବଂ କଣ୍ଟିନ୍ୟୁଅସଲି ଇଏ ଚାଲିବ। ତେଣୁ ଆମେ ବାଧ୍ୟ ହୋଇକି ଅଲ୍ଟରନେଟ୍ ସୋର୍ସ ଅଫ୍ ୱାଟର ଖୋଜିଲୁ ଏବଂ ଦେଖିଲୁ ଗୋଟେ ଓପନ୍ ସୋର୍ସ ତମ୍ପାର ଲେକ୍ଟା ଅଛି। ତେଣୁ ଲେକ୍ରେ ଆମର ଯେଉଁ ସୋର୍ସ ପମ୍ପ ଥାଏ, ଆମେ ସେ ସୋର୍ସ ପମ୍ପ ଆଣିକି ଲଗେଇକି 18ଟା ହୋସ୍ ଲଗେଇକି ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ପାଣି ଜାରି ରଖିଛୁ। ଆମର ଅପରେସନାଲ୍ ଆଇଡ଼ିଆ ହେଲା ଆମେ ଟ୍ୟାଙ୍କରକୁ ଯେତେ ସମ୍ଭବ କୁଲ୍ ରଖିବୁ ଏବଂ ଯେଉଁ ଏରିଆରେ ପାଣି ଏକ୍ଜାକ୍ଟଲି ଯେଉଁ ଗ୍ୟାସ୍ ଲିକେଜ୍ ହେଉଛି, ଏକ୍ଜାକ୍ଟଲି ଯେଉଁ ଏରିଆରେ ଗ୍ୟାସ୍ ଲିକେଜ୍ ହେଉଛି ସେଇ ପଏଣ୍ଟକୁ ଆମେ ୱାଟର ସ୍ପ୍ରେ କରିକି ତାକୁ କୁଲ୍ କରିକି ତାର ମୁହଁଟାକୁ ଫ୍ରୋଜନ୍ କରୁଛୁ, ସୋ that ଗ୍ୟାସ୍ଟା ଯେତିକି ପରିମାଣରେ ଇଭାପୋରେଟ୍ ହେବା କଥା ସେତିକି ନ ହେଇକି କମ୍ ଫ୍ଲୋ ବାହାରୁଛି। ଆଉ ପାଣି ସ୍ପ୍ରେ କରିବାର ଅର୍ଥ ହେଉଛି ଯେ ଯେଉଁ ରେଟ୍ରେ ଆପଣଙ୍କର ଆମର ଗ୍ୟାସ୍ଟା ଲିକେଜ୍ ହେଉଛି, ସେ ଏକରେ ଯେତିକି ଗ୍ୟାସ୍ ଆସିବ ସେଟା ତ ଡିଜଲ୍ଭ ହେଇଯିବ ପାଣିରେ କିଛି ପରିମାଣରେ। ଦ୍ୱିତୀୟ କଥା ହେଲା କୁଲ୍ ରହିବା ଦ୍ୱାରା ଆପଣଙ୍କର ଯେଉଁ ଅଧିକ ପରିମାଣରେ ଯେଉଁ ଗ୍ୟାସ୍ଟା ହିଟ୍ ହେଇକି ଯେଉଁ ବାହାରିବା କଥା ସେଟା ବାହାରିବ ନାହିଁ। ଆଉ
କେତେ ଟିମ୍ ନିୟୋଜିତ ହେଇଛନ୍ତି?
ଟିମ୍ ଆମର ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଟିମ୍ ଗୋଟେ ଆସିଥିଲା ଏବଂ ସେମାନେ ଯାଇକି ଆମେ ଟୋଟାଲ୍ ଟିମ୍ ସବୁ ଲାଗିଛନ୍ତି, ଆମେ ଫେଜ୍ ୱାଇଜ୍ ପଠାଉଛୁ। ଆଉ ପାଖାପାଖି ଆମର ବର୍ତ୍ତମାନ 12-14 ଜଣ ଷ୍ଟାଫ୍ ଆମେ ସବୁ ଲାଗିଛୁ ଏଠି କାମରେ।
କେତେ ଜଣ ଷ୍ଟାଫ୍?
ନାଇଁ, ବିପଦ ତ ଟଳିନି ଯେପର୍ଯ୍ୟନ୍ତ ତା ଦେହରୁ ଲିକେଜ୍ ହେଉଛି ଏବଂ ତାଙ୍କର ଟିମ୍ ଆସିକି, ଏକ୍ସପର୍ଟ ଟିମ୍ ଆସିକି ଡିକାଣ୍ଟ କରି ନ କରିଛନ୍ତି ସେ ପର୍ଯ୍ୟନ୍ତ ତ ବିପଦ ରହିବ ନେଇଛି। ସେଥିପାଇଁ ରୋଡ଼ ବ୍ଲକେଜ୍ କରିକି ରଖାଯାଇଛି ଏବଂ ସାଧାରଣ ଲୋକଙ୍କୁ ଛଡ଼ାଯାଉ ନାହିଁ ଯେକୌଣସି ମୋମେଣ୍ଟରେ, କାରଣ LPG gas ଯେକୌଣସି ମୋମେଣ୍ଟରେ ନିଆଁ ଲାଗିଯାଇପାରେ ସମ୍ଭାବନା ଅଛି। ତେଣୁ ଆମେ ସେଥିପାଇଁ ସତର୍କ ରହିଛୁ। ଆଉ।
ଆଚ୍ଛା, ସେଇ ଲୋକର ବାଇଟଟା ନେବା ହେଲା।